ଭଗବତେ ବାସୁଦେବାୟ।
ଆଜି ମାୟାଧର ପୁରୁଷ ମାୟା କରୁଛନ୍ତି ଦୁଷ୍ଟକୁ ବିନାଶ କରିବା ପାଇଁ, ସନ୍ତକୁ ପାଳନ କରିବା ପାଇଁ, ଧର୍ମ ସଂସ୍ଥାପନ ପାଇଁ ମାୟାଧର ମାୟା ଲଗେଇଛନ୍ତି। ତେଣୁ ମଥୁରା ବିଜୟ କରୁଛନ୍ତି ମାୟାଧର ପ୍ରଭୁ ଶ୍ରୀକୃଷ୍ଣ। ପ୍ରଥମ ଦ୍ୱାରରେ ଧନୁଭଗ୍ନ କରି ଦ୍ୱିତୀୟ ଦ୍ୱାରରେ ପ୍ରବେଶ କଲେ। ଦ୍ୱିତୀୟ ଦ୍ୱାରରେ ଗଜ ମାହୁନ୍ତକୁ ବିନାଶ କରି ଯେତେବେଳେ ତୃତୀୟ ଦ୍ୱାରରେ ପହଞ୍ଚି ଯାଇଛନ୍ତି, ସେତେବେଳେ ମାଲମାନେ ବାହସ୍ଫୋଟ ମାରି ଆଜି ମତ ଗର୍ବରେ ମତୁଆଲା ହେଇ କୃଷ୍ଣକୁ ଆଜି ଭର୍ତ୍ସନା କରୁଛନ୍ତି। ତମ ଭଳିଆ ଟିକି ଟିକି ବାଳକକୁ ହାତରେ ଦଳିଦେବା ବାଲା ଆମେ, ତେଣୁ ତମେ ଆସିଛ ଆମକୁ ଡେଇଁ ତମେ ମଥୁରାପୁର ଭିତରେ ପ୍ରବେଶ କରିବ। ଯେତେବେଳେ ଗର୍ବ କଥାକୁ ଶୁଣିଲେ ପ୍ରଭୁ ପ୍ରଥମେ ସମସ୍ତଙ୍କୁ ଧର୍ମ ବାଣୀ ଦିଅନ୍ତି ଯେ ଯଦି କେହି ଧର୍ମର ବାଣୀ ଶୁଣି ପରିବର୍ତ୍ତନ ହେଇଯାଏ ତାହେଲେ ତ ଭଲ କଥା, ଆଉ ଯେଉଁମାନେ ଧର୍ମର କଥାକୁ ନ ଶୁଣନ୍ତି, ଧର୍ମର ବାଣୀ ଶୁଣି ଧର୍ମ ରକ୍ଷା ନ କରନ୍ତି, ତେଣୁ ସେମାନଙ୍କୁ ବଦ୍ଧ କରିବା ପାଇଁ ପ୍ରଭୁ ନିଷ୍ପତ୍ତି ନେଇଯାଆନ୍ତି। ତେଣୁ ପ୍ରଥମେ ଚାଣୁର ମୁଷ୍ଟିକ ମାଲ୍ଲଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ପ୍ରଭୁ। କ'ଣ ବୁଝାଉଛନ୍ତି ସୁନ୍ଦର କଥା ଜାଣିବା। କୃଷ୍ଣନାଥ ବୋଇଲେ ତାଙ୍କ ବାକ୍ୟ ଶୁଣି, ବୃଥା ଗର୍ବ କରୁଅଛ ଆମ୍ଭ ଆଗେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତୁମ୍ଭର ଗରବ କି ହୋ ସଇବେ ଅନନ୍ତ, ଗରବ ଗଞ୍ଜନ ବାନା ବହେ ଗୋପୀନାଥ।
ଗରବ ଗଞ୍ଜନ ବାନା ବହେ ଗୋପୀନାଥ, ଗରବ ଗଞ୍ଜନ ବାନା ବହେ ଗୋପୀନାଥ।
ହସି ହସି କହୁଛନ୍ତି ପ୍ରଭୁ, ହେ ମଲ୍ଲମାନେ, ତମେ ଏ ମହାବଳୀ ରୂପକୁ ଧରି ଆମମାନଙ୍କୁ ଡରେଇବାକୁ ଚେଷ୍ଟା କରୁଛ। ତମେ ଜାଣିଛ ଧର୍ମ ବୋଲି ଗୋଟିଏ ଜିନିଷ ଅଛି। ଯେଉଁମାନେ ଧର୍ମରେ ଚାଲନ୍ତି, ଯେଉଁମାନେ ନ୍ୟାୟରେ ଚାଲନ୍ତି, ସେମାନଙ୍କ ପାଦରେ କଣ୍ଟା ବି ଫୁଟେ ନା। ଆଉ ଯେଉଁମାନେ ଅଧର୍ମ କରନ୍ତି, ଅଧର୍ମ ତ କରନ୍ତି, କିନ୍ତୁ ଅଧର୍ମର ସମୟଟା ବେଶୀ ଦିନ ନୁହଁ। ଅଧର୍ମ କଲେ ନିଶ୍ଚୟ ତାର ବିନାଶ ହେବ ଆଉ ଧର୍ମର ଜୟ ହେବ। ତେଣୁ ହେ ମଲ୍ଲମାନେ, ତମେମାନେ ମୋ କଥାକୁ ଶୁଣ, ତମେମାନେ ମୋ ବାଟ ଛାଡ଼ିଦିଅ, ମୁଁ ଚାଲିଯାଏ। ତା ନହେଲେ ତମ ଭଳି କେତେ କେତେ ଯୋଦ୍ଧା ଦେଖିଛୁ, ତମ ଭଳି କେତେ କେତେ ମଲ୍ଲଙ୍କୁ ଦେଖିଛୁ। ତେଣୁ ତମେମାନେ ମିଛୁଟାରେ ଖାଲି ଗର୍ବ କରୁଛ, ଖାଲି ଅହଙ୍କାର କରୁଛ। ନିଜ ବଳ, ନିଜ ବଳବୀର୍ଯ୍ୟକୁ ନେଇ ଯେଉଁମାନେ ଗର୍ବ କରନ୍ତି ସେମାନେ କେହି ବି ରହିନାହାନ୍ତି। ସତ୍ୟ ଯୁଗରେ କେହି ରହିନାହାନ୍ତି କି ତ୍ରେତୟା ଯୁଗରେ ମଧ୍ୟ କେହି ରହିନାହାନ୍ତି। ଗର୍ବ କରି ସମସ୍ତେ ବିନାଶ ହେଇଛନ୍ତି। ଆଉ ତମେମାନେ ସାଧାରଣ ହେଇ ତମେମାନେ ଗର୍ବ କରୁଛ। ଜାଣିଛ, ସତ୍ୟ ଯୁଗରେ ଗର୍ବ କରିଥିଲା ବଳି, କ'ଣ କଲେ ପ୍ରଭୁ ନା ବାମନ ରୂପରେ ତାକୁ ପାତାଳକୁ ଚାପିଦେଲେ। ତ୍ରେତୟାରେ ଗର୍ବ କରିଥିଲା ବାଳି, କ'ଣ କଲେ ନା ପ୍ରଭୁ ଶ୍ରୀରାମଚନ୍ଦ୍ର ବାଳିକି ବଦ୍ଧ କରିଦେଇଥିଲେ। ତ୍ରେତୟାରେ ଗର୍ବ କରିଥିଲା ରାବଣ, ସପରିବାର ସହ ଲଙ୍କା ମଧ୍ୟ ଧ୍ୱଂସ ହେଇଗଲା। ତେଣୁ ଏତେ ଏତେ ବଡ଼ ଯୋଦ୍ଧାମାନେ, ଏତେ ଏତେ ବଡ଼ ଯୋଦ୍ଧାମାନେ ଯେତେବେଳେ ନାଶ ହେଇଯାଇଛନ୍ତି ଗର୍ବ କରି, ତେଣୁ ଯେଉଁମାନେ ଗର୍ବ କରନ୍ତି, ଅହଙ୍କାର କରନ୍ତି, ସେମାନଙ୍କର ସ୍ଥାୟୀ ଜୀବନ ନାହିଁ, ସେମାନେ ନିଶ୍ଚିତ ମରିବେ। ପ୍ରଭୁ ଧର୍ମର ବାଣୀ ଶୁଣାଉଛନ୍ତି ସେ ଦୁଇ ଜଣ ମଲ୍ଲଙ୍କୁ। କ'ଣ କହୁଛନ୍ତି ପ୍ରଭୁ? ଗର୍ବ କଲେ ନ ସହନ୍ତି ତାକୁ ଭଗବାନ, ଗର୍ବ କଲା ଲୋକେ ପୂର୍ବେ ହୋଇଲେ ନିଧନ।
ପୂର୍ବେ ହୋଇଲେ ନିଧନ।
ସତ୍ୟ ଯୁଗରେ ଗରବ କଲା କସେ ବଳି, ବାମନ ରୂପରେ ତାକୁ ଚାପିଲେ ମୁରାରୀ।
ବାମନ ରୂପରେ ତାକୁ ଚାପିଲେ ମୁରାରୀ। ବାମନ ରୂପରେ ତାକୁ ଚାପିଲେ ମୁରାରୀ।
ତମଠାରୁ କେତେ ବଡ଼ ଯୋଦ୍ଧା ସତ୍ୟ ଯୁଗରେ ବଳି ଥିଲା, ବଳି ରାଜା, ତାକୁ ବାମନ ରୂପରେ ପାତାଳକୁ ଚାପିଦେଲେ। ଆଉ ସତ୍ୟ ଯୁଗରେ ଆଉ ଜଣେ ବୀର ଥିଲା, ଆଉ ଜଣେ ଯୋଦ୍ଧା ଥିଲା, ତା କଥା କହୁଛି ଶୁଣ। ପୂର୍ବରେ ସେ ଗର୍ବ କଲା କଶିପୁ ହିରଣ୍ୟ, ମାଇଲେ ନୃସିଂହ ରୂପ ଧରି ନାରାୟଣ।
ମାଇଲେ ନୃସିଂହ ରୂପ ଧରି ନାରାୟଣ। ମାଇଲେ ନୃସିଂହ ରୂପ ଧରି ନାରାୟଣ।
ହିରଣ୍ୟ କଶିପୁର କୋଟି ସିଂହ ବଳ, କିନ୍ତୁ ତାକୁ ନରସିଂହ ରୂପରେ ବିନାଶ କରିଥିଲେ ପ୍ରଭୁ। ତାର ଅହଙ୍କାର ମଧ୍ୟ ରହିନଥିଲା। ଆଉ ତମେମାନେ ଅହଙ୍କାର କରୁଛ। ଆଉ ଜାଣିଛ, ଦ୍ୱିତୀୟରେ ଗର୍ବ କଲା ସେ ପୁଣ୍ଡରୀକ, ଚକ୍ର ପେଶି ନାଶ କଲେ ଜଗତ ପାଳକ।
ଚକ୍ର ପେଶି ନାଶ କଲେ ଜଗତ ପାଳନ। ଚକ୍ର ପେଶି ନାଶ କଲେ ଜଗତ ପାଳନ।
ଆହୁରି ମଧ୍ୟ ନିଜକୁ ଭଗବାନ କହି ସମସ୍ତଙ୍କୁ ଡରଉଥିବା ପୌଣ୍ଡରିକ, ସେ ମଧ୍ୟ ନାଶ ଯାଇଛି। ଏକା ଚକ୍ରରେ ସେ ବିନାଶ ହେଇଗଲା। ତେଣୁ ତାଠାରୁ କ'ଣ ତମେ ଏତେ ବଡ଼ ଯୋଦ୍ଧା, ତମେ ଏତେ ବଡ଼ ଅହଙ୍କାର କରୁଛ? ଆଉ କ'ଣ କହୁଛନ୍ତି ପ୍ରଭୁ? ତ୍ରେତୟା ଯୁଗରେ ଗର୍ବ କଲା କସେ ବାଳି, ତୀକ୍ଷ୍ଣ ମୁନାଶରେ ତାକୁ ବଧିଲେ ଶ୍ରୀହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତ୍ରେତୟା ଯୁଗରେ ବାଳିଠାରୁ ବଳି ଆଉ କେହି ବି ନଥିଲେ। ତେଣୁ ସେ ଏତେ ବଡ଼ ବଳଶାଳୀ ହେଇ ତାକୁ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର ତୀକ୍ଷ୍ଣମୁନା ଶରରେ ବିନାଶ କରିଥିଲେ। ତେଣୁ ବାଳିଠାରୁ ତମେମାନେ କ'ଣ ଏତେ ବଳବାନ? ତମେ ଆଜି ମୋ ପାଖରେ ଗର୍ବ କରୁଛ। ଆଉ ଜାଣିଛ, ତ୍ରେତୟା ଯୁଗରେ ଆଉ ଜଣେ ବି ଗର୍ବ କରୁଥିଲା। ଲଙ୍କାର ରାବଣ ସୀତା ନେଇଗଲା ହରି, ସେତୁ ବନ୍ଧ ବାନ୍ଧି ରାମ ମାରି ଦଶ ଶିରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତ୍ରେତୟା ଯୁଗରେ ରାବଣ ମଧ୍ୟ ଗର୍ବ କରିଥିଲା। ରାବଣ ମାତା ସୀତାଙ୍କୁ ହରଣ କରିନେଲା। ଆଉ ସୀତାଙ୍କୁ ହରଣ କରିସାରିବା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧି ଲଙ୍କାପୁରରେ ପ୍ରବେଶ କରି ରାବଣକୁ ବିନାଶ କଲେ। ରାବଣ ସହିତ ଲଙ୍କାପୁରକୁ ମଧ୍ୟ ଧ୍ୱଂସ କରିଦେଲେ। ତେଣୁ ଏତେ ବଡ଼ ବଡ଼ ରାଜା ଥାଉ ଥାଉ, ଏତେ ବଡ଼ ବଡ଼ ବଳଶାଳୀ ବୀର ଥାଉ ଥାଉ, ସେମାନେ ଯେତେବେଳେ ଗର୍ବ କରି ନାଶ ହେଇଗଲେ, ତମେମାନେ ଛାର ମଲ୍ଲ ହେଇ ତମେମାନେ ଗର୍ବ କରୁଛ। କ'ଣ କହିଲେ ପ୍ରଭୁ? ତେଡ଼େ ଲୋକମାନେ ଗର୍ବ କରି ନାଶ ଗଲେ, ଗର୍ବ କରିଣ କ୍ଷିତିରେ କେହି ନ ରହିଲେ।
ଗର୍ବ କରିଣ କ୍ଷିତିରେ କେହି ନ ରହିଲେ। ଗର୍ବ କରିଣ କ୍ଷିତିରେ କେହି ନ ରହିଲେ।
ତୁମ୍ଭେ ମତ ହୋଇ ନ ଯେ କରୁଅଛ ଗର୍ବ, ଗର୍ବ କି ସହିବ ଆରେ ପ୍ରଭୁ ବାସୁଦେବ।
ଗର୍ବ କି ସହିବ ଆରେ ପ୍ରଭୁ ବାସୁଦେବ। ଗର୍ବ କି ସହିବ ଆରେ ପ୍ରଭୁ ବାସୁଦେବ।
ଆଜି ତୁମେ ମତ ହେଇଛ ବୋଲି ଗର୍ବ କରୁଛ।
ଏ ଗର୍ବଟା ତମର ସବୁବେଳେ ରହିବନି, ଏ ଗର୍ବଟା ତମର ସବୁବେଳେ ରହିବନି, ତମେ ମଧ୍ୟ ନାଶ ହେଇଯିବ। ତେଣୁ ମୋ କଥା ମାନ, ଏ ଗର୍ବ ଅହଙ୍କାର ଛାଡ଼ି ଟିକେ ସତ୍ୟ ପଥରେ ଆଗାଅ, ଟିକେ ଧର୍ମ ପଥରେ ଚାଲ, ଟିକେ ପ୍ରଭୁଙ୍କୁ ଭଜନ କର। ପ୍ରଭୁ କହୁଛନ୍ତି, ଯେତେବେଳେ ଏତେ ଏତେ ବୀରମାନେ ନାଶ ହେଇଯାଇଛନ୍ତି ଗର୍ବ କରି, ଆଉ ତମେମାନେ ସାମାନ୍ୟ ମଲ୍ଲ ହେଇ ତମେମାନେ କି ଗର୍ବ ଦେଖାଉଛ? ତମ ଗର୍ବ ବାସୁଦେବ କେବେ ସହିବେନି, ପ୍ରଭୁ ନାରାୟଣ କେବେ ତମ ଗର୍ବ ସହିବେନି। ତେଣୁ ଗର୍ବ ଛାଡ଼ି ଟିକେ ଧର୍ମ ପଥରେ ଆଗାଅ, ଧର୍ମ ପଥରେ ଚାଲ, ନ୍ୟାୟ ପଥରେ ଚାଲ, ଦେଖିବ ପାଦରେ କଣ୍ଟା ବି ଫୁଟିବନି। ତେଣୁ ହେ ମଲ୍ଲମାନେ, ମୋ ଦ୍ୱାର ଛାଡ଼ିଦିଅ, ମୁଁ ଚାଲିଯାଏ। ଆଜି ମତ ଗର୍ବେ ମାଲମାନେ ବାହସ୍ଫୋଟ ମାରି ଅଟହାସ କରୁଛନ୍ତି। ହେ କୃଷ୍ଣ, ତୋର ଏ କଥା ଶୁଣି ଆମକୁ ହସ ଲାଗୁଛି। ସାମାନ୍ୟ ବାଳକ ହେଇ, ସାମାନ୍ୟ ବାଳକଟିଏ ହେଇ ଏତେ ସବୁ କଥା, ଏତେ ସବୁ ଧର୍ମର ବାଣୀ ଆମ ଆଗରେ କହୁଛ। ଓ ବୋଧେ ଆମକୁ ଦେଖି ତମକୁ ଡର ଲାଗୁଛି, ସେଇଥିପାଇଁ ଡରି ଡରି ଆମ ଆଗରେ ପ୍ରାଣର ଭିକ୍ଷା କରୁଛ। ଡରି ଡରି ଏମିତି କହିଲେ ଆମେ ତମକୁ ବଞ୍ଚେଇ ଦେବୁ, କିନ୍ତୁ ମନେ ରଖ, ମନେ ରଖ କୃଷ୍ଣ ବଳରାମ, ଆମର ଜୀବନ ଥିବା ପର୍ଯ୍ୟନ୍ତ ଏ ଦ୍ୱାର ଦେଇ ତମେ କେବେ ଯାଇପାରିବନି, ତା ଭିତରକୁ କେବେ ଯାଇପାରିବନି। ତେଣୁ ପ୍ରଭୁ କହୁଛନ୍ତି, ଇଏ ହେଉଛି ତମର ଗର୍ବ। ତୁମ୍ଭ ମାନଙ୍କ ଗରବ ଧର୍ମ କି ସହିବ, ଗର୍ବ କି ସହିବେ ଆରେ ପ୍ରଭୁ ବାସୁଦେବ। ଆମ୍ଭକୁ ତୁମ୍ଭେ ମାନେ ରେ ମଣିଲ କିସାନ, ଆମ୍ଭ ଆଗେ କହୁଅଛ ଗର୍ବ କଥା ମାନ।
ଆମ୍ଭ ଆଗେ କହୁଅଛ ଗର୍ବ କଥା ମାନ, ଆମ୍ଭ ଆଗେ କହୁଅଛ ଗର୍ବ କଥା ମାନ।
ହେ ମଲ୍ଲମାନେ, ଆମେ ଛୋଟ ଛୋଟ ବୋଲି ଆମ ଆଗରେ ତମେ ଗର୍ବ କରୁଛ। ଯଦି ତୁମର ଜଣେ ସମାସ୍କନ୍ଦ, ତୁମ ସମାସ୍କନ୍ଦର ଜଣେ ଯଦି ଆସିଥାନ୍ତା, ତୁମ ଆଗରେ ଛିଡ଼ା ହେଇଥାନ୍ତା, ତାହେଲେ ତମେ କ'ଣ ଏମିତି ଗର୍ବ କରିପାରିଥାନ୍ତ? ଆମେ ଛୋଟ ପିଲା ବୋଲି ଆମ ଆଗରେ ତମେ ଗର୍ବ ଦେଖାଉଛ। ତୁମ୍ଭ ମାନକ ଗରବ ଧର୍ମ କି ସହିବ, ତୁମ୍ଭକୁ ଧର୍ମ କି ପୃଥିବୀରେ ଠାବ ଦେବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ହେ ମଲ୍ଲମାନେ, ଯେଉଁଠାରେ ଧର୍ମ ଥାଏ ସେଠି ସବୁବେଳେ ଜୟ ଜୟକାର ପଡ଼େ, ସେଠି ସବୁବେଳେ ଜୟ ହୁଏ। ଆଉ ଯେଉଁଠି ଅଧର୍ମ ଥାଏ ସେ ଅଧର୍ମ ଶୀଘ୍ର ବିନାଶ ହେଇଯାଏ। ପ୍ରଭୁ କହୁଛନ୍ତି, ଯେଉଁଠାରେ ଧର୍ମ ସେଇଠାରେ ଜୟ କହି, ଅଧର୍ମରେ ପ୍ରବର୍ତ୍ତିଲେ ପ୍ରାଣୀ ନାଶ ଯାଇ।
ଅଧର୍ମରେ ପ୍ରବର୍ତ୍ତିଲେ ପ୍ରାଣୀ ନାଶ ଯାଇ, ଅଧର୍ମରେ ପ୍ରବର୍ତ୍ତିଲେ ପ୍ରାଣୀ ନାଶ ଯାଇ।
ପ୍ରଭୁଙ୍କର ଧର୍ମବାଣୀକି ଶୁଣି ଦୁଇ ଜଣ ଯାକ ହସୁଛନ୍ତି। ତା ଶୁଣି ମାଲେ ମାରନ୍ତି ହର୍ଷେ ବାହସ୍ଫୋଟ, ହର୍ଷେ ବାହସ୍ଫୋଟ। ରୋଷ ଭରେ ଦନ୍ତକୁ ସେ କରି ରଟମଟ, କରି ରଟମଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଆଜି ମଲ୍ଲମାନେ ଦାନ୍ତକୁ କଡ଼ମଡ଼ କରି, ରଡି ଛାଡ଼ି, ଲାଲ ଲାଲ ଆଖି କରି କୃଷ୍ଣ ବଳରାମଙ୍କ ଆଗକୁ ମାଡ଼ି ଆସୁଛନ୍ତି। ତା ଶୁଣି ମାଲେ ମାରନ୍ତି ହର୍ଷେ ବାହସ୍ଫୋଟ, ରୋଷ ଭରେ ଦନ୍ତକୁ ଯେ କରି ରଟମଟ। ଆରେ ଆରେ ଗଉଡ଼ରେ ବୋଲି ଗାଳି ଦିଅନ୍ତି, ମତ ଗର୍ବେ ମାଲ ମାନେ କିଛି ନ ଜାଣନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପ ପ୍ରାୟ ମଣି ଚକି ନନ୍ଦର ନନ୍ଦନ, ବେଣୁ ସ୍ୱନ କରି ମୋ କଲ ଗୋପୀ ଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବେଣୁ ସ୍ୱନ କରି ମୋ କଲ ଗୋପୀ ଜନ, ଗୋପ ପ୍ରାୟ ମଣି ଲକି ନନ୍ଦର ନନ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦାନ୍ତକୁ ରଟମଟ କରି ଦୁଇ ଜଣ ମାଲ କହୁଛନ୍ତି, ହେ କୃଷ୍ଣ, ତମେ କ'ଣ ଭାବୁଛ ଏଇଟା ଗୋପପୁର? ତମେ ସେ ଗୋପପୁରରେ ରହି ଗୋପ ନାରୀମାନଙ୍କୁ ବୃନ୍ଦାବନକୁ ଆଣି ଯେମିତି ରାସ ରଚୁଥିଲ, ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ ଏ ମଥୁରା ନଗରୀ ସେମିତି? ଏ ମଥୁରା ନଗରକୁ ଆସିଛ ମାନେ ତମେ ନିଶ୍ଚୟ ବିନାଶ ହେଇଯିବ, ତମେ ନିଶ୍ଚୟ ବିନାଶ ହେଇଯିବ। ତେଣୁ ଆଜି ମଲ୍ଲମାନେ ବାହସ୍ଫୋଟ ମାରି, ଲାଲ ଲାଲ ଆଖି କରି, ଦାନ୍ତକୁ ରଟମଟ କରି କୃଷ୍ଣ ବଳରାମଙ୍କ ପାଖକୁ ଚାଲି ଆସି କ'ଣ କହୁଛନ୍ତି? ଖୁଡ଼ି ଜେଠେଇର ଜ୍ଞାନ ନାହିଁ ଟି ତୁମ୍ଭର, ଏଡ଼େକ ଅନୀତି କେନେ ଯିବ ତୁମ୍ଭ ପାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାହା ସେ ଅର୍ଜନ ତାହା କର୍ମ ବୋଲି ଜାଣି, କଲା କର୍ମ କିଏ ଆନ କରିବଟି ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ତମ ପାଖରେ ଜ୍ଞାନ ବୋଲି କିଛି ନାହିଁ, ତମେ ଛୋଟ ଛୋଟ ଛୁଆ ଗୁଡ଼ା, ତେଣୁ ତମ ପାଖରେ ଜ୍ଞାନ ନାହିଁ, ଖୁଡ଼ି ଜେଠେଇର ଜ୍ଞାନ ନାହିଁ, ତେଣୁ ତମକୁ ମାରି କେବଳ ଆମେ ଅପଯଶ ଲାଭ କରିବୁ। ତେଣୁ ତମେ ଯାହା କର୍ମ କରିଛ ସେ କର୍ମର ଫଳ ତମେ ଭୋଗ କରିବ, ଆଜି ସେ କର୍ମର ଫଳ ଭୋଗ କରିବ। ଅଳପାୟୁଷ ହୋଇଲ ରେ ନନ୍ଦ ନନ୍ଦନ, ବେଣୁ ସ୍ୱନରେ ମୋହିଲ ଗୋପୀଙ୍କର ମନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଳ୍ପାୟୁଷ ହେଇଗଲ ରେ ନନ୍ଦର ନନ୍ଦନ, ହେ କୃଷ୍ଣ ବଳରାମ, ତମେ ଅଳ୍ପାୟୁଷ ହେଇଗଲ, ତମର ଏଥର ଜୀବନ ଗଲା। ବେଣୁ ସ୍ୱର୍ଣ୍ଣ କରି ବେଣୁ ବଜେଇ ଯେମିତି ଗୋପୀମାନଙ୍କୁ ନିମନ୍ତ୍ରଣ କରୁଥିଲ ବୃନ୍ଦାବନକୁ, ତମେ କ'ଣ ଏ ମଥୁରାପୁରକୁ ସେଇଆ ଭାବିଛ ବେଣୁ ବଜେଇ ଆମକୁ ମାରିବ? ତେଣୁ କହୁଛନ୍ତି, ହେ କୃଷ୍ଣ ବଳରାମ, ତମେ କେବେ ଏ ମଥୁରାପୁରରୁ ଲେଉଟିକି ଯାଇପାରିବନି, ଆମ ପାଖରୁ ତମେ କେବେ ବର୍ତ୍ତିକି ଯାଇପାରିବନି। ଆଜି ତମର ଅଳ୍ପାୟୁଷ, ଆଜି ତମେ ଅଳ୍ପାୟୁଷ ହେଇଗଲ, ତେଣୁ ଆଜି ତୁମର ମୃତ୍ୟୁ ନିଶ୍ଚିତ। ଆଜି ତୁମ ଇଷ୍ଟଦେବକୁ ସ୍ମରଣ କର, ଏଥର ତମର ମୃତ୍ୟୁ ହବ। ଇଷ୍ଟଦେବ ସ୍ମରି ଲାଗ ଆମ୍ଭର ଅଙ୍ଗର, ଏମନ୍ତ ବୋଲି ନ କହି ଲେକ ମଲ୍ଲବୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାହା ଶୁଣି କୋପ କଲେ ପ୍ରଭୁ ଚକ୍ରଧର, ଦଲ ଦଲ ହୋଇ କମ୍ପି ଲାକ ତିନି ପୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ଅହଙ୍କାର କଥା, ଏ ଯେଉଁ ମଲ୍ଲମାନଙ୍କର ଅହଙ୍କାର, ତାକୁ ସହିପାରିଲେନି ବଳରାମ। ବଳରାମ କେବେ ଅହଙ୍କାର ସହିପାରିବେନି। ତେଣୁ ଯେତେବେଳେ ଦୁଇ ଜଣ ମାଲ ଏ ଅହଙ୍କାର ବଳା କଥା କହୁଛନ୍ତି, ସେହି ସମୟରେ ବଳରାମ କୃଷ୍ଣକୁ ପଛକୁ ପେଲି ଦେଇ ଆଗକୁ ଚାଲି ଆସିଲେ। କୃଷ୍ଣ ସହିତ ପରେ ଲଢ଼ିବ, ପ୍ରଥମେ ମୋ ସହିତ ଲଢ଼ି ସାର। ବଳରାମ କହୁଛନ୍ତି, ହେ ମଲ୍ଲମାନେ, ତମେ ଯେଉଁ ଗର୍ବ କରୁଛ ନା, ଏ ଗର୍ବ ତମର ଚୂନା ହେଇଯିବ, ଏ ଗର୍ବ ତମର ଚୂନା ହେଇଯିବ। କୃଷ୍ଣ ନୁହଁ, ତମେମାନେ ମୋ ସହିତ ଯୁଦ୍ଧ କର, ମୋ ସହିତ ଲଢ଼େଇ କର। ତାହା ଶୁଣି କୋପ କଲେ ପ୍ରଭୁ ଚକ୍ରଧର, ଦଲ ଦଲ ହୋଇ କମ୍ପି ଲାକ ତିନି ପୁର। ଶ୍ରୀରାମ ବୋଇଲେ ପରି ଖାଇଣ ଉତ୍ତର, ଯାହାର ନାମକୁ ସଦା ଜପନ୍ତି ଶଙ୍କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ନାମର ମହିମା ଯେ ଦେବ ଗୋଚର, ମୁଷ୍ଟିକ ଚାଣୁର ପୁଣି କେତେ କମାତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବଳରାମ ଆଗକୁ ଆସି କହୁଛନ୍ତି, ଏ ମୁଷ୍ଟିକ ଚାଣୁର, ଏ ସାମାନ୍ୟ ବଳ ନେଇକି ତମେ ଏଠି ଛିଡ଼ା ହେଇଛ, ଆମ ଆଗରେ ବାହସ୍ଫୋଟ ମାରୁଛ। ଜାଣିଛ, ଯାହାର ନାମକୁ ସଦା ଶଙ୍କର ଜପ କରୁଛନ୍ତି, ଯାହାର ନାମକୁ ସଦା ବ୍ରହ୍ମଦେବ ଜପ କରୁଛନ୍ତି, ଯାହାର ନାମକୁ ସଦା ସାରା ଜଗତ ଜପ କରୁଛି, ସୃଷ୍ଟି ଜପ କରୁଛି, ସାରା ବ୍ରହ୍ମାଣ୍ଡ ଜପ କରୁଛି, ତାଙ୍କୁ ଟିକେ ଡର। କାହିଁକି ନା ଆମ ଭିତରେ ଧର୍ମ ଅଛି, ଆମ ଭିତରେ ନ୍ୟାୟ ଅଛି। ତେଣୁ ଯେଉଁଠି ଧର୍ମ ଥାଏ, ଯେଉଁଠି ନ୍ୟାୟ ଥାଏ, ଯେଉଁଠି ଧର୍ମ ଅଛି, ସେଠି ସ୍ୱୟଂ ପରମବ୍ରହ୍ମ ଅଛନ୍ତି। ତେଣୁ ପରମବ୍ରହ୍ମ ଅଛନ୍ତି ମାନେ ତମେମାନେ ଆମର କିଛି ବି କରିପାରିବନି। ଆଉ ଯଦି ଧର୍ମ ଯୁଗେ ଯୁଗେ ସତ୍ୟ ହେଇଥିବ, ତାହେଲେ ଆମ ଦ୍ୱାରା ତମେ ନିଶ୍ଚୟ ବଦ୍ଧ ହେଇଯିବ। ସୁନ୍ଦର କଥା। ମାଲମାନେ କ'ଣ କହୁଛନ୍ତି ଏବଂ ବଳରାମ କୃଷ୍ଣଙ୍କ ସହିତ ମାଲମାନେ ଯୁଦ୍ଧ କରି ପରାସ୍ତ ହେଉଛନ୍ତି କି ନାହିଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।